21 ବର୍ଷ ପରେ ମିଳିଲା 15 କୋଟିର ଚୋରି ହୋଇଥିବା ହୀରା। ବିଦ୍ୟୁତ ମିଟରରୁ ମିଳିଲା 15 କୋଟିର ହୀରା। ହୀରା ଡକାୟତି ମାମଲାରେ 21 ବର୍ଷ ଧରି ଚାଲିଥିଲା କେସ୍। 15 କୋଟି ମୂଲ୍ୟର ହୀରା ଡକାୟତି ମାମଲାରେ କୋଲକାତା ଜିଲ୍ଲା କୋର୍ଟରେ 21 ବର୍ଷ ଧରି ଚାଲିଥିଲା କେସ୍। ପୋଲିସ ମଧ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା, କିନ୍ତୁ ବହୁମୂଲ୍ୟ ହୀରା ଉଦ୍ଧାର ହୋଇପାରିନଥିଲା। 21 ବର୍ଷ ପରେ ଏହି ହୀରା ଯେଉଁଭଳି ନାଟକୀୟ ଢଙ୍ଗରେ ମିଳିଲା, ବିଚାରପତିମାନେ ମଧ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 2002ରେ ଲୁଟ୍ ହୋଇଥିବା ପ୍ରାୟ 15 କୋଟି ଟଙ୍କାର ଗୋଟିଏ 32 କ୍ୟାରେଟ୍ ଗୋଲକୋଣ୍ଡା ହୀରା ଇଲେକ୍ଟ୍ରିକ୍ ମିଟରରୁ ଉଦ୍ଧାର କରାଯାଇଥିବା ଜାଣି କୋଲକାତା ଅଦାଲତର ଜଣେ ବିଚାରପତି ଏହି ଘଟଣାକୁ ସତ୍ୟଜିତ ରାୟଙ୍କ ପ୍ରସିଦ୍ଧ ଗୁଇନ୍ଦା ଚଳଚ୍ଚିତ୍ର ଜୟ ବାବା ଫେଲୁନାଥ ଘଟଣା ସହିତ ତୁଳନା କରିଛନ୍ତି। ସୂଚନାଯୋଗ୍ୟ, ଗତ ସପ୍ତାହରେ ଏହି ହୀରା ପାଇଁ ଦୀର୍ଘ ଦିନରୁ ଚାଲିଥିବା ମାମଲାର ଅବସାନ ଘଟିଛି। ହୀରାର ମାଲିକଙ୍କୁ ଏହି ହୀରା ଖଣ୍ଡିକ ଦେବାବେଳେ ବିଚାରପତି ଏହାକୁ ଜୟ ବାବା ଫେଲୁନାଥ ଚଳଚ୍ଚିତ୍ରର ଘଟଣା ବୋଲି କହିଥିଲେ। ପାର୍ଥକ୍ୟ ଏତିକି ଯେ ଜୟ ବାବା ଫେଲୁନାଥରେ ରତ୍ନପଥରଟିକୁ ଦୁର୍ଗା ପ୍ରତିମାର ସିଂହ ପାଟିରେ ରଖାଯାଇଥିଲା, କିନ୍ତୁ ଏଠାରେ ଲୁଟେରାମାନେ ଘର ସିଡ଼ି ତଳେ ଥିବା ଏକ ବିଦ୍ୟୁତ୍ ମିଟର ଭିତରେ ହୀରା ଖଣ୍ଡିକ ଲୁଚାଇ ଦେଇଥିଲେ। ଘଟଣାଟି 2002ରେ ଘଟିଥିଲା। ହୀରାର ମାଲିକ ଦକ୍ଷିଣ କୋଲକାତା ନିବାସୀ ପ୍ରଣବ କୁମାର ରାୟ ଜଣେ ହୀରା ମୂଲ୍ୟାୟନକାରୀ ସନ୍ଧାନରେ ଥିଲେ। ସେ ବର୍ଷ ଜୁନ୍ ମାସରେ ଇନ୍ଦ୍ରଜିତ ତପଦାର ନାମକ ଜଣେ ହୀରା ଦଲାଲ ଜଣେ ମୂଲ୍ୟ ନିର୍ଦ୍ଧାରକଙ୍କୁ ସାଥିରେ ନେଇ ରାୟଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ହୀରାଟିକୁ ଗୋଟିଏ ସୁନାମୁଦିରେ ବସାଇ ସେମାନଙ୍କୁ ହସ୍ତାନ୍ତର କରିବାକୁ କହିବାରୁ ରାୟଙ୍କର ସନ୍ଦେହ ହୋଇଥିଲା। ଠିକ୍ ସେତିକିବେଳେ ତପଦାର ପିସ୍ତଲ ବାହାର କରିବା ସହିତ ହୀରା ଖଣ୍ଡିକ ମୂଲ୍ୟ ନିର୍ଦ୍ଧାରକଙ୍କ ହାତକୁ ବଢ଼ାଇ ଦେଇଥିଲେ। ଏହା ଦେଖି ରାୟ ତପଦାରଙ୍କ ସହିତ ବିବାଦ କରିଥିଲେ। ଏହି ସମୟରେ ମୂଲ୍ୟ ନିର୍ଦ୍ଧାରକ ରାୟଙ୍କୁ ଠେଲି ତଳେ ପକାଇ ଦେଇ ହୀରାଟିକୁ ଧରି ଚମ୍ପଟ ମାରିଥିଲେ। ତାପରେ ତପଦାର ବି ଖସି ପଳାଇଥିଲେ। ରାୟ ଯାଇ ଥାନାରେ ଏହି ବିଷୟରେ ଅଭିଯୋଗ କରିଥିଲେ। ତଦନ୍ତ କରି ପୁଲିସ ତୁରନ୍ତ ତପଦାରଙ୍କ ବାସଭବନ ଠାବ କରିଥିଲା। ହୀରା ନିଶ୍ଚୟ ତାଙ୍କ ଘରେ ଅଛି ବୋଲି ପୋଲିସର ହୃଦବୋଧ ହୋଇଥିଲା। ବହୁବାର ଖୋଜାଖୋଜି କରିଥିଲେ ବି ସେମାନେ ହୀରାଟିକୁ ପାଇନଥିଲେ। ଶେଷରେ ସେମାନଙ୍କ ମଧ୍ୟରୁ ଜଣେ ସିଡ଼ି ତଳେ ଥିବା ମିଟର ବକ୍ସଟିକୁ ଖୋଲିବାରୁ ହୀରାଟି ମିଳିଥିଲା। ଆଗରୁ ପୋଲିସ ଖୋଜାଖୋଜି କରୁଥିବା ସମୟରେ ମିଟର ବକ୍ସଟିକୁ ଦେଖିଥିଲେ, କିନ୍ତୁ ସେଥିରେ ଯେ ହୀରା ଥିବ ତାହା ସେମାନଙ୍କ ମୁଣ୍ଡକୁ ଜୁଟି ନଥିଲା। ଏସବୁ ଜାଣିବା ପରେ ବିଚାରପତି ଅନ୍ନଦାସ ମୁଖୋପାଧ୍ୟାୟ ଜୟ ବାବା ଫେଲୁନାଥ ପ୍ରସଙ୍ଗ ଉଠାଇଥିଲେ। Bureau report, rising Odisha.